ପୁରା ଗାଁରେ ଖେଳିଯାଇଛି କୋକୁଆ ଭୟ। କେତେବେଳେ ଯେ କାହାର ପାଳି ପଡ଼ିବ, କାହାର ଜୀବନ ଯିବ, କେହି କହିପାରିବେନି। ଆଶା ଆଶଙ୍କାରେ କଟୁଛି ଦିନ। ଜ୍ୱର ହୋଇ ଘରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଝାଡ଼ାରେ ଆକ୍ରାନ୍ତ ହୋଇ ବଲାଙ୍ଗୀରରେ ଚିକିତ୍ସା ହେଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଭୟର ବାତାବରଣ ଦେଖାଦେଇଛି।
ଜର୍ ଆନ୍ଲା ବୋଇଲେ 4-5 ଦିନ କବାର୍ କରୁଥନ୍, ଭିତରେ ଭିତରେ ଜର୍ ହଉଥାଏ। ଗୋଡ଼ ହାତ ଚିଉଛେ ବୋଇଲେ ଆର୍ ତ ସୁଜା ପତର୍ ଦେଇ କରାନୁ।
ତାପରେ?
ହାତ ହାତକେ ସଡ଼ନ୍ ଦାଁତ କାନ୍ ଚାପି ଦେଲି ନ।
ଖରାପ ହେଇଗଲେ?
ହୁଁ।
ଝାଡ଼ା ଝୁଡ଼ି ଏନ୍ତା କିଛି?
ଝାଡ଼ା ବାତି କିଛି ନାହିଁ।
ଖାଲି ଜ୍ୱର ହଉଥିଲା?
ଜର୍ ହଉଥିଲା, ଦିହି ମୁଡ଼ ଖାଲି ଧୁରକୁଟା ଚିଉଛେ ବୋନ।
ଗୋଟେ ତ ହସ୍ପିଟାଲରେ ମରଲେ, ଆଉ ଗୋଟେ ଘରେ ଟ୍ରିଟମେଣ୍ଟ ହେଉଥିଲେ, ଆଉ ଜର ଟ୍ରିଟମେଣ୍ଟରେ ଜଣେ ଘରେ ମରଲେ। ଆଉ ଏଟା ତ ସାରି ଦେଇଛନ୍, ଆଉ ବାକି ମାନେ ଚେକ୍ ଫେକ୍ ବି କରୁଛନ୍। ସେ କିଛି ହେନ୍ତା ଗାଁରେ ଆର୍ ଅନ୍ୟ କେହି ଝାଡ଼ା ଝୁଡ଼ି ନି ହେବାର୍। ସେମାନେ ଜଣେ ଜରରେ ମରିଛନ୍ ଆର୍ ଜଣେ ଝାଡ଼ା କେସ୍ରେ ଯାଇକରି ହସ୍ପିଟାଲ ଆଡ଼ମିଟ୍ କରିଥିଲେ। ହସ୍ପିଟାଲରୁ ବଲାଙ୍ଗୀର ସ୍ୱରାଜ କେନିକେ ସେଟା ରେଫର୍ କରିଦେଲେ। ସେ ଜାଗାରେ ସେ ମୃତ୍ୟୁବରଣ କଲେ। ସକାଳେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ସେଟା ସେ ଡେଡ଼୍ ବଡ଼ି ଆନିକରି ଘରକେ ପହଞ୍ଚାଲେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେରବେଡ଼ା ଗାଁରେ ଗତକାଲି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଁରେ କୋକୁଆ ଭୟ ଖେଳିଯାଇଛି। ଜ୍ୱର ହୋଇ ଘରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଝାଡ଼ାରେ ଆକ୍ରାନ୍ତ ହୋଇ ବଲାଙ୍ଗୀରରେ ଚିକିତ୍ସା ହେଉଥିବା ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଗୋଟିଏ ଗାଁରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହିତ ସଚେତନ କରି ଓଆର୍ଏସ୍ ବାଣ୍ଟିଛନ୍ତି ଏବଂ ପାଣି ନମୁନା ସଂଗ୍ରହ କରିଛନ୍ତି। ବର୍ତ୍ତମାନ ଗାଁରେ କୌଣସି ସକ୍ରିୟ ରୋଗୀ ନଥିବା ସୂଚନା ଦେଇଛନ୍ତି ଡାକ୍ତରୀ ଟିମ୍।
ଆଉ ଆମେ ଖବର ପାଇଲୁ ଯେ ଡେଥ୍ ହେଇଛନ୍ ବୋଲି, ତ ଆମେ ହୋମ୍ ଭିଜିଟ୍ କରବାର୍ ଲାଗି ଆସିଥିଲୁ। ଆଉ ତାକର ନର୍ମାଲି ଜର୍ ହେଇଥିଲା, ମ୍ୟାଲେରିଆ ଟେଷ୍ଟ ବି କରାହେଇଥିଲା, ଯେନ୍ଟାକି ନେଗେଟିଭ୍ ବାହାରିଛେ। ଆଉ ଆମର ଆଶା ଦିଦି ବି ତାହାକୁ ପାରାସିଟାମଲ୍ ଟ୍ୟାବଲେଟ୍ ଦେଇଥିଲେ, ଆଉ ତାକର ଘରେ ହିଁ ଡେଥ୍ ହେଇଛେ। ନାଇଁ, ଝାଡ଼ା ବାନ୍ତି କିଛି ନାଇଁ ହଉଥାଇ, ଖାଲି ନର୍ମାଲି ଜର୍ ଆନୁଥିଲା।
ପାଣି କାଣା ହେଇଛି?
ନାଇଁ, କିଛି ନାଇଁ।
ଆମେ ଏଇଟା ଖବର ପାଇଲୁ କି ଇନୁ ଦୁଇ ଜଣଙ୍କର ଡେଥ୍ ହେଇଯାଇଛେ, ତ ସେଥିଲାଗି ଆମେ ଅନୁସନ୍ଧାନ କରିବା ଲାଗି ଆସିଛୁଁ। ଘର ଘର ବୁଲିକିରି ଆଶା ଦିଦି ସାଙ୍ଗରେ ORS ଆଉ ସଚେତନ ଆୱାରନେସ୍ ଦିଆହେଇଛେ, ଯେହେତୁ ଆଗକେ କିଛି ଝାଡ଼ା ବାନ୍ତି କେସ୍ ନାଇଁ ହଉ। ଆଉ ଏବେ ବି ଘର ବୁଲା ଚାଲିଛେ, ଦେଖା ଆୱାରନେସ୍ ଫେଲାମା। ଆଉ ଝାଡ଼ା ବାନ୍ତିରେ ତ ନାଇଁ ହେଇ, ଆଉ ଅନ୍ୟ କାରଣରୁ ତାଙ୍କର ଡେଥ୍ ହେଇଛେ।
ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।